ପବିତ୍ର ବୈଶାଖ ଶୁକ୍ଳ ପୂର୍ଣ୍ଣିମା ତିଥି ଚନ୍ଦନ ପୂର୍ଣ୍ଣିମା ନାମରେ ପ୍ରସିଦ୍ଧି ଲାଭ କରିଛି। ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ଏହି ଯାତ୍ରା ପୁରୀ ଶ୍ରୀକ୍ଷେତ୍ରରେ ପାଳିତ ହେବା ସମେତ ଓଡ଼ିଶାର ବହୁ ଜାଗାରେ ପାଳିତ ହୋଇଥାଏ। ସେହିପରି ଆମ ଯାଜପୁର ଜିଲ୍ଲାର ନାରାୟଣ ଛକ ନିକଟସ୍ଥ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରରେ ଥିବା ମଦନମୋହନ ଜୀଉଙ୍କର ଚନ୍ଦନ ଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ବୈଶାଖର ନିଦାଘରୁ ଶୀତଳତା ପାଇବା ନିମିତ୍ତ ମଦନମୋହନ ଜୀଉଙ୍କର ସର୍ବାଙ୍ଗରେ ଚନ୍ଦନ ଲାଗି ହେବା ସହ ଚନ୍ଦନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସନ୍ଧ୍ୟା ଆଳତି ପରେ ବିମାନରେ ବସି ଚାପ ଖେଳିବା ନିମନ୍ତେ ଶ୍ରୀ ରାଧାଙ୍କ ସହ ପୁଣ୍ୟତୋୟା ବୈତରଣୀକୁ ଗମନ କରିଥାନ୍ତି। ଚାପ ଖେଳି ଭୋଗ ଲାଗି ହେବା ପରେ ଶ୍ରୀ ମଦନମୋହନ ଜୀଉ ପୁନଃ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଯାତ୍ରା 3 ଦିନ ଧରି ପାଳିତ ହୋଇଥାଏ। ଏହି ବର୍ଷ ଚାନ୍ଦି ବିମାନ ନିର୍ମାଣାର୍ଥେ ଗ୍ରାମବାସୀଙ୍କର ଓ ଅନ୍ୟ ଶ୍ରଦ୍ଧାଳୁଙ୍କ ସହାୟତା ଏବଂ ପ୍ରଭୁଙ୍କ ପ୍ରତି ଥିବା ଅନାବିଳ ଭକ୍ତି ପରିଲକ୍ଷିତ ହୋଇଛି, ଯାହାଫଳରେ ବିମାନଟି ସମ୍ପୂର୍ଣ୍ଣ ଚାନ୍ଦି ଓ ତାରକସି ଆଚ୍ଛାଦିତ ହୋଇଛି। ଭକ୍ତମାନଙ୍କର ଏହି ବିଶେଷ ସହଯୋଗ ନିମନ୍ତେ ଶ୍ରୀ ଶ୍ରୀ ମଦନମୋହନ ଜୀଉ କମିଟିର ସମ୍ପାଦକ ଓ ସହସମ୍ପାଦକଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ସାଧୁବାଦ ଦେବା ସହିତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ବାବୁଲି ଭୋଇ। କୋଉଟା ମୁଁ ଜଣେ ଜାଣିଛନ୍ତି ଯାଜପୁର ନାଁରେ ପରିଚିତ। ଭବାନୀ ଶଙ୍କର ପ୍ରତି ଲୋକ ଜାଣନ୍ତି ବାବୁଲି ଘୋଷ। ଏ ମନ୍ଦିରରେ ମୁଁ 40 ବର୍ଷ ହେବ ପୂଜା କରୁଛି। ଯାହା ଆଗରୁ ପୂଜା ଆମର ପୂର୍ବପୁରୁଷ କରି ଆସୁଥିଲେ। ବର୍ତ୍ତମାନ ନୂତନ କରି ଏଇ ଯେଉଁ ହେଇଛି ଚାନ୍ଦି ବିମାନ, ଏଥିପାଇଁ ସମସ୍ତଙ୍କର ଅବଦାନ ମଧ୍ୟ ରହିଛି। ବିଧାୟକ କତିରୁ ଆରମ୍ଭ କରିକି ବ୍ୟବସାୟ କତିରୁ ଏବଂ ଗ୍ରାମବାସୀ ଏବଂ ଆମର ପ୍ରଶାସନ ଏବଂ ଓକିଲ ସଂଘ ଏବଂ ବିଭିନ୍ନ ଆଡ଼ୁ ଠାକୁରଙ୍କର ଉଦ୍ଦେଶ୍ୟରେ ଯଥେଷ୍ଟ ପଇସା ଆସିଛି, ଯାହାଦ୍ୱାରା କି ଆଜି ଚାନ୍ଦି ମେଢ଼ ହୋଇପାରିଛି ଏବଂ କିଛି ସାମ୍ବାଦିକଙ୍କର ବି ଦାନ ଏଥିରେ ରହିଛି। ତେଣୁ ସମସ୍ତଙ୍କର ଇଏରେ ଆଜି ଏ ଚାନ୍ଦି ବିମାନ ହେଇଛି।
ସମ୍ପାଦକ ଭିତରେ ଆଜି ମାନେ ଦେଢ଼ ମାସ ତଳେ ମନସ୍ଥ କଲୁ କି ଆମର ଯିଏ କୂଳ ପୁରୋହିତ ମନ୍ଦିରର, ସେ କହିଲେ କି ଆଉ ଚାନ୍ଦି ମେଢ଼ କରିବା ପାଇଁ। ସେ ଚାନ୍ଦି ମେଢ଼ କରିବା ପାଇଁ ଆମେ ଗୋଟେ ସ୍ୱପ୍ନ ଦେଖିକି ଆମେ ସାନ ଭାଇ ଭଉଣୀମାନେ କି ଭାଇମାନେ ମିଶିକି ଆମେ ଯେଉଁ ସଂକଳ୍ପଟା ନେଲୁ ମିଟିଂରେ, ସେଇଟାକୁ ଆଜି ସକ୍ସେସ୍ ହେଇଥିବାରୁ ମାନେ ମୁଁ ଆଜି ସବୁ ଭାଇ ଭଉଣୀମାନଙ୍କ ପାଖରେ ମାନେ କୃତଜ୍ଞତା ଜଣାଉଛି ତାଙ୍କୁ। ମାନେ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ଯେଉଁଠୁ ଯାହା ହେଲେ ମୁଁ ଆଜି ଆସିକି ଚାନ୍ଦି ମେଢ଼ଟି ହେଇଛି।
କେତେ ବର୍ଷ ପ୍ରୟାସ ଥିଲା ଚାନ୍ଦି ମେଢ଼ କରିବା ପାଇଁ?
ଚାନ୍ଦି ମେଢ଼ ପାଇଁ ଆମର 2 ବର୍ଷ ହେଲା ପ୍ରୟାସ ଥିଲା, କିନ୍ତୁ ଆମେ 2 ମାସରେ ସେଇଟା ପୂରଣ କରିଥିବାରୁ ଠାକୁରଙ୍କ ପାଖରେ ମୁଁ ମାନେ ନତମସ୍ତକ ସେଠି।
ପୂଜା ହେଉଛି କେତେ ବର୍ଷ ହେଲା?
100 ବର୍ଷ ଉର୍ଦ୍ଧ୍ୱ ଅନୁଷ୍ଠାନ ଚାଲିଛି।
ଚାନ୍ଦି ମେଢ଼ ଏ ବର୍ଷ କଲେ ନା?
ଏଇ ବର୍ଷ ଆଜ୍ଞା ନୂଆ ଚାନ୍ଦି ମେଢ଼ ହେଲା।
କ'ଣ କହିବେ ପୂଜା ବିଷୟରେ? ପୂଜା ବିଷୟରେ ଟିକେ କହିବେ?
100 ବର୍ଷ ଅନୁଷ୍ଠାନ ଚାଲିଛି। ପ୍ରତ୍ୟେକ ବର୍ଷ ମଦନମୋହନଙ୍କର ଚନ୍ଦନ 3 ଦିନ ହୁଏ, ଝୁଲଣ 3 ଦିନ ହୁଏ, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଅନ୍ୟାନ୍ୟ ପର୍ବ, ଅନ୍ତର୍ବାସୀ ସବୁ ପର୍ବ ହୁଏ। ଏମିତି ଆଜ୍ଞା 100 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଚାଲିଛି। ପରମ୍ପରା ଗ୍ରାମ ପ୍ରଶାସନ ବ୍ରାହ୍ମଣ ଲୋକମାନେ ବୁଝି ଆସୁଥିଲେ। ବର୍ତ୍ତମାନ ବି ବିବାହ 10 ବର୍ଷ ବୁଝିକି ଏଇ ବର୍ଷ ଚାନ୍ଦି ମେଢ଼ ତାଙ୍କ ପୁଅକୁ ତିଆରି।
ଚାନ୍ଦି ମେଢ଼ ପାଇଁ ଗାଁ ଲୋକ ସବୁ ସହଯୋଗ?
ହଁ, ଗ୍ରାମବାସୀମାନେ, ବାହାର ଲୋକ ବହୁତ ଦାତାମାନେ।
ତମେ କିଛି ପଚାର। କ'ଣ ନୀତିକାନ୍ତି ଆପଣଙ୍କର ରହୁଛି? କ'ଣ ନୀତିକାନ୍ତି ରହୁଛି ଆପଣଙ୍କର? ଠାକୁରଙ୍କର ନୀତିକାନ୍ତି କ'ଣ?
ଠାକୁରଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ପ୍ରତ୍ୟେକ ଦିନ ସେବା ପୂଜା, ଦୈନିକ ପୂଜା ହୁଏ। ଆଉ ଆପଣଙ୍କର ନୀତି ହୁଏ, ଆପଣଙ୍କର ଭାଗ ଜନ୍ମରେ ନୀତି ହୁଏ, ପଞ୍ଚମତ ଜନ୍ମାଷ୍ଟମୀ ଆଉ ତୁମର ରାଧାଷ୍ଟମୀ, ଝୁଲଣ ଏବଂ ଚନ୍ଦନ। ଚନ୍ଦନଟା ତ ମୁଖ୍ୟ ବଡ଼ ପର୍ବ।
ଯାତ୍ରା କେତେ ଦିନ ହୁଏ?
ଚନ୍ଦନଟା 3 ଦିନ ହୁଏ। ଆଗରୁ ପାଲା ବି ହେଉଥିଲା 8-10 ଦିନ, କିନ୍ତୁ ବର୍ତ୍ତମାନ ପାଲା ବନ୍ଦ ହେଇଗଲାଣି। ଆପଣଙ୍କର।
3 ଦିନ ନଦୀକି ଯାଆନ୍ତି ଚାପ ଖେଳିବା ପାଇଁ। ଚାପ ଖେଳିକି ପୁଣି ସେଠୁ ପ୍ରଶାସନ ସହିତ ଏଇ ବାଟେ ଫେରନ୍ତି। ବ୍ରାହ୍ମଣ ସ୍ନାନ କରି ପଞ୍ଚୁଡ଼ି ଭୋଗ ଅଛି, ଖାଆନ୍ତି। ଦ୍ୱିତୀୟ ଦିନ ସେଇଭଳିଆ ପୁଣି ସେ ବାଜା ଶବର ସହିତ ପୁଣି ନଦୀକି ଯାଆନ୍ତି, ଚାପ ଖେଳାଯାଏ। ଚାପ ଖେଳା ସାରିଲା ପୁଣି ଦ୍ୱିତୀୟ ଦିନ ଅନ୍ୟ ଦ୍ୱିତୀୟ ଫେରିକି ଆସିକି ଏଇ ବାଟେ ଆସିକି ମନ୍ଦିରରେ ପହଞ୍ଚନ୍ତି। ତୃତୀୟ ଦିନ ସେଇଭଳିଆ ଅଧିକା ଅଧିକା ପ୍ରଶାସନ ପାଟଳ ଭଲ କଲା ପରେ ସେଇ ନଦୀକି ଯାଆନ୍ତି ଚାପ ଖେଳ। ଚାପ ଖେଳି ସାରିଲେ ବଲିବାର ସବୁ ଯାଆନ୍ତି। ବଲିବାର ସବୁ ଶାସନ ଦେଇକି ପ୍ରଶାସନ ଆସନ୍ତି। ଭୋଗ ବି ଅନେକ ଲୋକଙ୍କ ତାଙ୍କର ପରମ୍ପରା ଭୋଗ ରହିଛି। 100 ବର୍ଷର ଭୋଗ ଠାକୁର ଭୋଗ ଖାଆନ୍ତି। ଖାଇଲା ପରେ ଠାକୁର ଆସିକି ମନ୍ଦିରରେ ରୁହନ୍ତି। ତାପରେ ସତ୍ୟନାରାୟଣ ପୂଜା ହୁଏ, ଠାକୁର ପ୍ରତିଷ୍ଠା ହୁଏ, ସିଂହାସନ।
ଯାଜପୁରରେ କେତେ ଜାଗାରେ ହେଉଛି ପୂଜା?
ହଁ, ଯାଜପୁର ଆମ ଶାସନ ମଧ୍ୟ ଜଣଉଛି, ସାନବଜାରରେ ଜଣଉଛି, କମଳା ଧର୍ମବାଡ଼ି ଗୋଟେ ଜାଗା ଅଛି ଆମର, ବରାହଜୀଙ୍କର ବି ଏଠି ଚନ୍ଦନ ଆରମ୍ଭ ହୁଏ। ବରାହଜୀ ଯାଜପୁର ଟାଉନର ମୁଖ୍ୟ ହେଲେ ବରାହଜୀ।
ବ୍ୟୁରୋ ନ୍ୟୁଜ୍, ଅଭିନ୍ନ ନ୍ୟୁଜ୍।
ଗୋଟେ।